ଆଜି ବିଶ୍ୱ କ୍ରୀଡ଼ା ସାମ୍ବାଦିକ ଦିବସ। ଓଡ଼ିଶା କ୍ରୀଡ଼ା ସାମ୍ବାଦିକ ସଂଘ ତରଫରୁ ଆମେ ସବୁ ବର୍ଷ ଜୁଲାଇ 2ରେ ବିଶ୍ୱ କ୍ରୀଡ଼ା ସାମ୍ବାଦିକ ଦିବସ ପାଇଁ ଗୋଟେ ସଭା ଆୟୋଜନ କରୁ। ଆଜି ତାର ଥିମ୍ ଥିଲା କ୍ରୀଡ଼ା ସାମ୍ବାଦିକତାରେ କେମିତି ଫେୟାର ପ୍ଲେ ରହିବ, କ୍ରୀଡ଼ା ସାମ୍ବାଦିକ ତାଙ୍କର କେମିତି ଅନେଷ୍ଟି ଓ ଇଣ୍ଟିଗ୍ରିଟି ବଜାୟ ରଖି କାର୍ଯ୍ୟ କରିପାରିବେ, ସବୁ ଆହ୍ୱାନ ସତ୍ତ୍ୱେ କେମିତି କ୍ରୀଡ଼ା ସାମ୍ବାଦିକତା କ୍ରୀଡ଼ାର ପ୍ରଚାର ଓ ପ୍ରସାର ପାଇଁ କେମିତି କାର୍ଯ୍ୟ କରିପାରିବ, ତାରି ଉପରେ ଆମର ଗୋଟେ ଆଲୋଚନା ଆଜି ହେଲା। ସେଥିରେ ଆମର ଓଡ଼ିଶାର ଜଣାଶୁଣା କ୍ରୀଡ଼ାବିତ୍ ଆମର ପ୍ରମୋଦ ଭଗବତ, ରୋଶନାରା ପରଭିନ ଓ ହରିପ୍ରସାଦ ପଟ୍ଟନାୟକ ଏମାନେ ଯୋଗ ଦେଇଥିଲେ ଆଉ ତାଙ୍କର ସୁଚିନ୍ତିତ ମନ୍ତବ୍ୟ ଦେଇଥିଲେ। ତାଙ୍କ ଅଭିଭାଷଣ ପ୍ରଦାନରେ ସିଏ ଆହ୍ୱାନ ଦେଇଥିଲେ, ଓଡ଼ିଶାରେ ଯେଉଁ ଏବେ ନୂଆ କ୍ରୀଡ଼ା ପଲିସି ହେଇଛି, ସେଇଟା ଗୋଟେ କେମିତି ଓଡ଼ିଶାକୁ ଗୋଟେ ବିଶ୍ୱସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ କେମିତି ଗୋଟେ ସ୍ପୋର୍ଟସ୍ ପାୱାର ହାଉସ୍ ହିସାବରେ ଓଡ଼ିଶାକୁ ଆହୁରି ଓଡ଼ିଶା କ୍ରୀଡ଼ାକୁ ଆହୁରି କେମିତି ଆଗେଇ ନେଇପାରିବ, ସେଥିପାଇଁ କ'ଣ କ'ଣ ପଦକ୍ଷେପ ନେବାର ଅଛି, ସେଥିପାଇଁ ସେମାନେ ସବୁ ତାଙ୍କର ମତ ରଖିଥିଲେ। ଆମର ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସନାତନ ପାଣି ଓ କେ ରବି ବି ତାଙ୍କର ଅନୁଭୂତିରୁ ବିଭିନ୍ନ ଶିକ୍ଷଣୀୟ କଥା କହିଥିଲେ। ସେ ଲାଗି ଆଜି କ୍ରୀଡ଼ା ସାମ୍ବାଦିକତା ଦିବସ ଉପଲକ୍ଷେ ଆମେ ସବୁ କ୍ରୀଡ଼ା ସାମ୍ବାଦିକମାନଙ୍କୁ ଆମର ଶୁଭେଚ୍ଛା ଜଣାଉଛୁ ଆଉ ଆମେ ତାଙ୍କୁ ଆଶା କରୁଛୁ ସେ ଆଗାମୀ ଦିନ ମାନଙ୍କରେ ବି ଓଡ଼ିଶା କ୍ରୀଡ଼ାକୁ କେମିତି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆହୁରି କେମିତି ଏଷ୍ଟାବ୍ଲିଶ କରିପାରିବେ, ସେ ଦିଗରେ କାର୍ଯ୍ୟ କରିବେ।